ରାୟଗଡ଼ାରେ ଘାଟିରୁ ଖସିଲା ଟ୍ରକ୍, 20 ଫୁଟ୍ ତଳକୁ ଖସିଲା ଟ୍ରକ୍। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା ଘଟିଛି। ଡ୍ରାଇଭର ଓ ହେଲପର ଏଥିରେ ଗୁରୁତର ହୋଇଥିବା ପ୍ରାଥମିକ ସୂଚନା ମିଳୁଛି। ଇଏ ଖବର ଆସୁଛି, ରାୟଗଡ଼ା ଘାଟିରୁ ଟ୍ରକ୍ ଖସିଛି 2 ଫୁଟ, କ୍ଷମା କରିବେ, 20 ଫୁଟ୍ ତଳକୁ ଇଏ ଟ୍ରକ୍ ଖସିଥିବା କୁହାଯାଉଛି। ରାୟଗଡ଼ା ମୁକୁନ୍ଦପୁର ଘାଟିରେ ଦୁର୍ଘଟଣା ଘଟିଛି। ଡ୍ରାଇଭର ଓ ହେଲପର ଗୁରୁତର ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରାଯାଇଛି। 20 ଫୁଟ୍ ତଳକୁ ଟ୍ରକ୍ ଖସିଥିବା ଇଏ ଉଦ୍ଧାର ବେଳର ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଯେତେବେଳେ 20 ଫୁଟ୍ ତଳକୁ ଖସିଥିଲା ଟ୍ରକ୍ଟି, ଡ୍ରାଇଭରଙ୍କୁ ଏବଂ ହେଲପରଙ୍କୁ ସ୍ଥାନୀୟ ଲୋକମାନେ କିଭଳି ଭାବରେ ଉଦ୍ଧାର କରିଥିଲେ ଏବଂ ଉଭୟ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଥିବା କଥା କୁହାଯାଉଛି। ରାୟଗଡ଼ାର ମୁକୁନ୍ଦପୁର ଘାଟିରେ ଇଏ ବଡ଼ ଦୁର୍ଘଟଣା ଘଟିଥିବା କଥା କୁହାଯାଉଛି। 20 ଫୁଟ୍ ତଳକୁ ଟ୍ରକ୍ଟି ଖସି ପଡ଼ିଥିଲା। ଉଦ୍ଧାର କାର୍ଯ୍ୟର ଭିଜୁଆଲ ଇଏ ଦେଖୁଛନ୍ତି ଆପଣ, କିଭଳି ଭାବରେ ଉଦ୍ଧାର କରାଯାଇଛି ଟ୍ରକ୍ରେ ଫସି ଯାଇଥିବା ଡ୍ରାଇଭର ଏବଂ ହେଲପରକୁ। ଉଭୟଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଥିବା କୁହାଯାଉଛି। ମାଉଡ଼ି ବାରିକ ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଉଡ଼ି, ଉଭୟଙ୍କର ଅବସ୍ଥା ବର୍ତ୍ତମାନ କଣ ଏବଂ ଇଏ ଏତେ ବଡ଼ ଦୁର୍ଘଟଣା କେମିତି ଘଟିଲା?
ଦେଖନ୍ତୁ ସ୍ନିଗ୍ଧା, ବ୍ରହ୍ମପୁରରୁ ରାୟଗଡ଼ା ଅଭିମୁଖେ ଆସୁଥିବା ଯୋଉ ଟ୍ରକଟି ମୁକୁନ୍ଦପୁର ଘାଟିରେ ଯୋଉ ଓଲଟି ପଡିଛି, ଯାହାକି ସେ ପାଖାପାଖି 20 ଫୁଟ ତଳକୁ ସେ ଖସି ପଡିଛି। ଫଳରେ ସେଠାରେ ସବାର ଥିବା ଯୋଉ ଡ୍ରାଇଭର ଏବଂ ହେଲ୍ପର ଉଭୟ ଗୁରୁତର ଅଛନ୍ତି। ଉଭୟ ଗୁରୁତରଙ୍କୁ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ଅବସ୍ଥା ଅବଶ୍ୟ ହେଲ୍ପର ସୁସ୍ଥ ରହିଥିବା ବେଳେ ଡ୍ରାଇଭର କିନ୍ତୁ ଗୁରୁତର ରହିଛି। ତେବେ ଘଟଣାଟି ସେଟା ହଉଛି ମୁକୁନ୍ଦପୁର ସେ ଗୋଟେ ପ୍ରାୟ ଚାରୋଟିରୁ ପାଞ୍ଚଟି ଟର୍ଣ୍ଣିଂ ରହିଛି, ଘାଟି ରହିଛି, ସେଥିରେ ଭାରସାମ୍ୟ ହରାଇଛି। ଯେହେତୁ ସେ ରାତିରେ ଆସୁଥିଲା, ବୋଧେ ତାଙ୍କର ନିଦ ଆଖି ପଡିଯାଇଛି। ତେବେ ସେତେବେଳେ ସେ ଭାରସାମ୍ୟ ହରାଇକି ସେ ତଳକୁ ଖସି ପଡିଛି, ଯାହାକି ପାଖାପାଖି 20 ଫୁଟ ତଳକୁ ଖସିଗଲା ପରେ ସେଟା ଟ୍ରକଟି ପୁରା ଚୁରମାର ହେଇଯାଇଥିବା ବେଳେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଲେ ଆଉ ଡ୍ରାଇଭରକୁ ସେମାନେ ଉଦ୍ଧାର କରିଛନ୍ତି। ସ୍ନିଗ୍ଧା।
ଓକେ, ଉଭୟଙ୍କର ଅବସ୍ଥା ବାବଦରେ କଣ କୁହାଯାଉଛି ଏବଂ ଇଏ ଘାଟିରୁ କେମିତି ଟ୍ରକଟି ତଳକୁ ପଡ଼ିଲା ପ୍ରାଥମିକ ଭାବରେ ବା ଯୋଉ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ଯୋଉ ଡ୍ରାଇଭର ଓ ହେଲ୍ପର ତାଙ୍କେ କଥା ହେବା ସ୍ଥିତିରେ ନାହାନ୍ତି, ଯେ ଗୁରୁତର ଅଛନ୍ତି, ତାଙ୍କୁ ହସ୍ପିଟାଲ ଭର୍ତ୍ତି କରାଯାଇଛି, ତାଙ୍କର ଅବସ୍ଥା ଗୁରୁତର ରହିଛି। କିନ୍ତୁ ଯଦି କେମିତି ପଡିଲା କଣ କହିବା, ତେବେ ଏକଥା ଯଦି ଆମେ ପ୍ରଶ୍ନ କରିବା, ତେବେ ଏଥିରୁ ସ୍ପଷ୍ଟ ହଉଛି ଯେ ଟ୍ରକ୍ ଗୋଟେ ଯୋଉ ଟର୍ଣ୍ଣିଂ ଅଛି ଏବଂ ଘାଟି ଅଛି, ତାପରେ ଯୋଉ ଟର୍ଣ୍ଣିଂରେ ସେ ସିଧା ସେ ଭାରସାମ୍ୟ ହରାଇଛି, ଯାହା ଫଳରେ ସେ ବ୍ରହ୍ମପୁରରୁ ଆସୁଥିଲା, ବୋଧେ ରାତି ସେ ତାଙ୍କର ନିଦ ନଥିଲା ଓ ଆଖି ଲାଗିଯାଇଛି, ତେଣୁ ସେ ଖସି ପଡିଥିବା ଯାହା ସୂଚନା ମିଳିଛି। ସ୍ନିଗ୍ଧା।
ଓକେ, ଯାହା ଆମେ ଭିଜୁଆଲ ମଧ୍ୟ ଦେଖୁଛୁ ମାଉଡ଼ି କି ହୁଏତ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ସଙ୍ଗେ ସଙ୍ଗେ ଏବଂ ଉଦ୍ଧାର କରିଥିଲେ ଉଭୟଙ୍କୁ। ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଯେଭଳି ଭାବରେ ଉଦ୍ୟମ, ସିଏ ମଧ୍ୟ ପ୍ରଶଂସା ଯୋଗ୍ୟ ଯେ ତୁରନ୍ତ ଡ୍ରାଇଭର ଏବଂ ହେଲ୍ପରଙ୍କୁ ଉଭୟଙ୍କୁ ଉଦ୍ଧାର କରିଥିଲେ, ସେଥିପାଇଁ ହୁଏତ ଉଭୟଙ୍କର ଜୀବନ ବଞ୍ଚି ଯାଇଛି।
ନିଶ୍ଚିତ ସ୍ନିଗ୍ଧା, କୁହାଯାଇପାରିବ, ଯେହେତୁ ଯେତେବେଳେ ସେମାନେ ଗାଁ ନିକଟର ଖବର ପହଞ୍ଚିବା ସାଙ୍ଗେ ସାଙ୍ଗେ ସେମାନେ ଅଞ୍ଚଳ ବାସିନ୍ଦା ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ସେମାନଙ୍କର ପ୍ରାଥମିକତା ଥିଲା ଉଭୟଙ୍କୁ ଉଦ୍ଧାର କରିକି ମେଡିକାଲ ପହଞ୍ଚାଇବା, ଆଉ ତାହା ହିଁ କରିଥିଲେ, ଯାହାଫଳରେ ବର୍ତ୍ତମାନ ତାଙ୍କର ଅବସ୍ଥା ସ୍ଥିର ରହିଛି, ଗୁରୁତର ହେଲେ ବି ସ୍ଥିର ରହିଛି। ସ୍ନିଗ୍ଧା।
ଓକେ, 20 ଫୁଟ୍ ତଳକୁ ଯେତେବେଳେ ଟ୍ରକ୍ ଖସି ପଡୁଛି, ସେତେବେଳେ ଦୁର୍ଘଟଣା ଯେତେବେଳେ ଘଟୁଛି, ସେ ସମୟରେ ସ୍ଥାନୀୟ ଲୋକଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଏ କ୍ଷେତ୍ରରେ ମଧ୍ୟ ସ୍ଥାନୀୟ ଲୋକମାନେ ଉଭୟଙ୍କୁ ଉଦ୍ଧାର କରିଛନ୍ତି, ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଉଭୟଙ୍କର ଚିକିତ୍ସା ବର୍ତ୍ତମାନ ଚାଲିଛି। ଧନ୍ୟବାଦ ମାଉଡ଼ି ସବିଶେଷ ସୂଚନା ପାଇଁ।